ନବରଙ୍ଗପୁର ଜିଲ୍ଲାରୁ ଦୁଇ ଜଣ କୋଭିଡ ଯୋଦ୍ଧାଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ଦୁଇ ଜଣ ବିଏସ୍ଏଫ୍ ଯବାନଙ୍କ ଘର ମହାରାଷ୍ଟ୍ର ବୋଲି ଜଣାପଡ଼ିଛି। ଛୁଟିରୁ ଫେରିବା ପରେ ଉଭୟ ବିଏସ୍ଏଫ୍ ଯବାନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସେଠାରେ ଦୁହିଁଙ୍କ କରୋନା ଲକ୍ଷଣ ଦେଖାଦେବାରୁ ସ୍ୱାବ୍ ସଂଗ୍ରହ କରି କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିଲା। ଦୁଇ ଜଣ ଯବାନଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଏହା ପୂର୍ବରୁ ବି ଜିଲ୍ଲାରୁ ସାତ ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜିଲ୍ଲାରେ ବର୍ତ୍ତମାନ କରୋନା ସକ୍ରିୟ ମାମଲା 12ଟି ରହିଛି। ଏଥିମଧ୍ୟରୁ ନଅ ଜଣ ଯବାନ କରୋନାରେ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ଆଜି ପୁଣି 210 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5962କୁ ବୃଦ୍ଧି ପାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 36 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 174 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ଆଜି 18ଟି ଜିଲ୍ଲାକୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଦୁଇ ଜଣ ପଜିଟିଭ୍ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିସାରିଛୁ। ସେମାନେ ଆମର ବିଏସ୍ଏଫ୍ର ଦୁଇ ଜଣ ଯବାନ। ସେମାନେ ମହାରାଷ୍ଟ୍ରରୁ ଆସିଥିଲେ ଏବଂ ତାଙ୍କୁ ଆମେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଠି ଆମେ ରଖିଥିଲୁ ଏବଂ ତାଙ୍କର କିଛି ସିମ୍ପଟମ୍ ଡେଭଲପ୍ କରିଥିବା ଯୋଗୁଁ 2 ଦିନ ତଳେ ତାଙ୍କୁ ଆମେ ନବରଙ୍ଗପୁର ସ୍ଥିତ କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ସିଫ୍ଟ କରିଥିଲୁ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବଂ ୟା ପୂର୍ବରୁ ଆଉ 10 ଜଣ ଆମର ଚିହ୍ନଟ ହେଇଥିଲେ, ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି ଏବଂ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।